କାମୁଡ଼ିବା ପରେ ଚିକିତ୍ସା ପାଇଁ ସାପ ଧରି ଡାକ୍ତରଖାନାରେ ହାଜର ହେଲେ ଯୁବକ। ଯାଜପୁର ଦଶରଥପୁର ଅସନପୁର ଛତ୍ରପଡ଼ା ଗାଁର ଶ୍ରୀମନ୍ତ ମଲ୍ଲିକକୁ ଏକ ସାପ କାମୁଡ଼ି ଦେଇଥିଲା। ଫଳରେ ଏହା ବିଷଧର କି ନୁହେଁ ସେ ଜାଣିପାରିନଥିଲେ। ଫଳରେ ସାପଟିକୁ ଧରି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚିଥିଲେ। ଡାକ୍ତର ତାଙ୍କ ଚିକିତ୍ସା କରିବା ସହିତ ସାପକୁ ଉଦ୍ଧାର କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଖବର ଦିଆଯାଇଥିଲା। ସେମାନେ ଆସି ସାପକୁ ଉଦ୍ଧାର କରିବା ସହିତ ଏଭଳି ସାପକୁ ନ ଆଣି ସାପର ଫଟୋ ଉଠାଇ ଆଣିଲେ ତାକୁ ଦେଖି ଡାକ୍ତର ଚିକିତ୍ସା କରିପାରିବେ ବୋଲି ମତ ଦେଇଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳବାସୀଙ୍କ ମଧ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି।
IPL match ଦେଖୁଥିଲୁ, ହଠାତ୍ ଦଶ କରେଣ୍ଟ ପଳେଇଲା। ସେ ହାତଟା ଏମିତି ତଳକୁ ଝୁଲିଲା ଭଳିଆ ଥିଲା ସାର୍, ଚଢ଼ି ଯାଇଥିଲା ଏତେ ବାଟ ଆଉ ଗୁରେଇ ହେଇଯାଇଥିଲା। ଇଏ ସାର୍ ଯେମିତି ଜଣା ପଡ଼ିଲା ଛାଡ଼ିଦେଲା। ମେଡ଼ିକାଲରୁ ସାର୍ ନେଇକି ଆସିଥିଲୁ। ଏଇ ଯେଉଁ ମାନେ ସାର୍ ଦେଖିଦେଲେ କାଳେ ଟିକେ କୁଇକ୍ ତାର ମାନେ କ'ଣ କରିବେ, ଏଥିପାଇଁ ଆଣିଥିଲୁ ଆଉ।
ଆମେ ତ ବର୍ତ୍ତମାନ ପରିସ୍ଥିତିରେ ସାପଟିକୁ ଆସିକି ସେ ବସ୍ତା ଖୋଲିକି ଦେଖିଲୁ, ସେଇଟା ଗୋଟେ କମନ୍ କୁକ୍ରି ସ୍ନେକ୍ ଅଛି, ଯାହାର ବିଷ ନଥାଏ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଆମ ଲୋକମାନଙ୍କୁ ସାପ କାମୁଡ଼ୁଛି, ଆଜିକାଲି ଯୁଗରେ ମୋବାଇଲ ହେଇଗଲାଣି ପାଖରେ, ଆମେ ଫଟୋ ଉଠାଇକି ଆଣିପାରିବା। ସାପକୁ ଧରିବା ପାଇଁ ତା ପଛରେ ସମୟ ଖର୍ଚ୍ଚ କରିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ଆମର ଯେଉଁ ଗୋଲ୍ଡେନ୍ ଆୱାର ଅଛି, ଯଦି ବିଷାକ୍ତ ସାପ ହେଇଥିବ ଆମ ପାଇଁ ବିପଦ ଆଣିଦେବ। ତେଣୁ ମୁଁ କହିବି ଆପଣଙ୍କ ମାଧ୍ୟମରେ, ସାପ ଯଦି କାମୁଡ଼ିଛି ତୁରନ୍ତ ଆମେ ଟ୍ରିଟମେଣ୍ଟ ପାଇଁ ନିକଟସ୍ଥ ହସ୍ପିଟାଲକୁ ପଳେଇ ଆସିବା। ସାପର ଯଦି ହେଲା ଫଟୋ କିଏ ପଠେଇ ଉଠେଇକି ନେଇ ଆସିଲେ ଚଳିବ, କିନ୍ତୁ ସାପକୁ ଧରିବା ପାଇଁ ସମୟ ଖର୍ଚ୍ଚ କରିବା କିଛି ଆବଶ୍ୟକତା ନାହିଁ। ତାପରେ ସମସ୍ତେ ସିଦ୍ଧହସ୍ତ ନୁହନ୍ତି ସାପ ଧରିବା ପାଇଁ।